ରାଜ୍ୟ ବିଜେପି ସରକାରରେ ଚାଲିଛି ବିଚିତ୍ର ଶାସନ। ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ରହୁନି ତାଳମେଳ। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର କରାଯିବାର 5 ଦିନ ପରେ ସ୍ୱତନ୍ତ୍ର ସଚିବଙ୍କ କାରଣ ଦର୍ଶାଅ ନୋଟିସକୁ ନେଇ ପ୍ରଶ୍ନ। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦଳି ମକଚି ଦେବାରେ ସୃଷ୍ଟି ହେଲା ଉଦାହରଣ। କେରଳ ନୀଳେଶ୍ୱରମରେ ଅଘଟଣ। ବୀରକାଭୁ ମନ୍ଦିରରେ ଉତ୍ସବ ପାଳନ ବେଳେ ଆତସବାଦୀ ଜନିତ ବିସ୍ଫୋରଣ। 150ରୁ ଅଧିକ ଆହତ। 8 ଗୁରୁତର ଆହତଙ୍କୁ କାସରଗଡ଼, କାନ୍ନୁର ଓ ମାଙ୍ଗାଲୁରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଜାରି। ମହାରାଷ୍ଟ୍ର ରାଜନୀତିରେ ହଟଚମଟ, ପଦାରେ ପଡ଼ିଲା ମହାୟୁତିର କଳି। ମୁମ୍ବାଇ ଅନ୍ତର୍ଗତ ମୁମ୍ବାଇ ଦେବୀ ଆସନରୁ ପ୍ରଥମେ ବିଜେପି ଟିକେଟ୍ ହାତେଇବା ପରେ ଶିବସେନାରୁ ପ୍ରାର୍ଥୀ ହେଲେ ସାଇନା ଏନ୍ସି। ଓଲି ଲାଗି ଆସନ ଲାଗିଥିଲେ ଆଶାୟୀ। ସେପଟେ କନ୍ନାଦ ଆସନରେ ବି ସାଇନାଙ୍କ ପଦାଙ୍କ ଅନୁସରଣ କଲେ ବିଜେପି ପ୍ରାର୍ଥୀ ସଞ୍ଜନା ଯାଦବ। ଲିଙ୍ଗରାଜ ମନ୍ଦିରରେ ଆଇନର ଖୋଲାଖୋଲି ଉଲ୍ଲଂଘନ। ବେଢ଼ା ଭିତରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ଭିତରକୁ କିପରି ନେଲେ ମୋବାଇଲ? ସାଧାରଣ ଭକ୍ତ ଓ ସେଲିବ୍ରିଟିଙ୍କ ଲାଗି ଅଲଗା ହେଲା କି ନିୟମ? ଉଠିଲା ବଡ଼ ପ୍ରଶ୍ନ। ଧର୍ମ ପରିବର୍ତ୍ତନ ପାଇଁ ମିଳିଲାନି ଶ୍ମଶାନ। ନବରଙ୍ଗପୁର ପାପଡ଼ାହାଣ୍ଡି ପୁଣ୍ଡିକୋଟ ଗାଁରେ ଅଭାବନୀୟ ଘଟଣା। ପୋଲିସ ଓ ପ୍ରଶାସନର ଚେଷ୍ଟା ସତ୍ତ୍ୱେ ବି ରାଜି ହେଲେନି ଗ୍ରାମବାସୀ। ଗତକାଲିଠାରୁ ପଡ଼ିଛି ଶବ। 2 ବର୍ଷ ତଳେ ଧର୍ମ ପରିବର୍ତ୍ତନ କରିଥିଲେ ପୁଣ୍ଡିକୋଟର ଡୋମିଜାନି। ଦେଶର ଏକତା ଓ ଅଖଣ୍ଡତା ପାଇଁ ଜୀବନ ସମର୍ପିଥିବା ଲୌହ ମାନବଙ୍କୁ ସମ୍ମାନ। ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟି। ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପବିତ୍ର ଧନତେରାସ। ଘରକୁ ସୁନା ରୂପା ସାମଗ୍ରୀ ନେଲେ ମା ଲକ୍ଷ୍ମୀ ବିରାଜମାନ ହେବାର ରହିଛି ବିଶ୍ୱାସ। ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼। ଧନତେରାସ ଅବସରରେ ପ୍ରବଳ ଭିଡ଼ ହେବା ନେଇ ସମ୍ଭାବନା। ଓଡ଼ିଶାରେ 3 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି କରିବାକୁ ବ୍ୟବସାୟୀଙ୍କ ଲକ୍ଷ୍ୟ। ମହାବାତ୍ୟାକୁ ପୁରିଲା 25 ବର୍ଷ। 1999 ସୁପର ସାଇକ୍ଲୋନରେ ଓଡ଼ିଶାରେ ହୋଇଯାଇଥିଲା ଛାରଖାର। ସମସ୍ତ ଉପକୂଳ ଜିଲ୍ଲାରେ ରାଚିଥିଲା ମହାତାଣ୍ଡବ। ଯାଇଥିଲା 10,000ରୁ ଅଧିକ ଲୋକଙ୍କ ଜୀବନ। ଘଣ୍ଟା ପ୍ରତି 260ରୁ ଅଧିକ କିଲୋମିଟର ବେଗରେ ବହିଥିଲା ପବନ।